ରିତୁର ନୂଆ ଡ୍ରେସ୍।
ଲୋ ବୋଉଲୋ, ତମେ
ବଢିଆ ଦେଖାଯାଉଛି ସଜ।
ତମେ ଡ୍ରେସ୍ ପିନ୍ଧିବନି କି?
ମୁଁ ଆସେ ଆଉ ପିଇସା ବାବା ଭାଲି ବସରେ ଆସୁଛନ୍ତି।
ହଁ, ତମେ ଗାଧଉନା, ଗାଧେଇକି ଡ୍ରେସ୍ ପିନ୍ଧିଯିବ ଏକାଥରକ। ମନ୍ଦିର ବାପା ଆସିଲେ ଯିବୁ।
ମୁଁ ଆସିଲେ ସାଙ୍ଗ ହେଇକିରି ଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜି ମୁଁ ବହୁତ ଖୁସି ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ, କାହିଁକିନା ଆଜି ହେଉଛି ପ୍ରଥମାଷ୍ଟମୀ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କ ଦିନଟା ବହୁତ ଭଲରେ ହିଁ ଆଜି ଯାଉ। ତ ମୁଁ ଆଜି ଏଥିପାଇଁ ଅଧିକା ଖୁସି ଅଛି କି କାହିଁକିନା ମୁଁ ପୋରୁହାଁ ଆଉ ମୁଁ ବହୁତ ବଡ଼। ମୁଁ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ମୁଁ ପୋରୁହାଁ ହେଇସାରିଲେଣି। ତ ଆମ ଘରେ ରିତୁ ବି ମୋ ଝିଅ, ସିଏ ବି ପୋରୁହାଁ, ମୋ ହଜବେଣ୍ଡ ବି ପୋରୁହାଁ। ତ ରିତୁ ମୁଁ ଆମେ ଦୁଇ ଜଣ ଅଲରେଡ଼ି ପୋରୁହାଁ ହେଇସାରିଲୁଣି। ତ ରିତୁ ବାହାରେ ଖାଉଛି, ତ ମୋ ହଜବେଣ୍ଡ ଗାଧୋଇବା ପାଇଁ ଯାଇଛନ୍ତି। ସେ ଗାଧୋଇକି ଆସିଲେ ହିଁ ସେ ପୋରୁହାଁ ହେବେ। ତ ଆଜି ତ ଯେଉଁମାନେ ବଡ଼ ପୁଅ ବା ଝିଅ ଥାଆନ୍ତି, ସେମାନଙ୍କ ଆଜି ବହୁତ ହି ସ୍ପେଶାଲ। ଆଜି ଦିନ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ ନୂଆ ଡ୍ରେସ୍ ପିନ୍ଧି। ତ ଆମେ କରୁଛୁ, ଆପଣମାନେ ବି କରନ୍ତୁ। ତ ଏତିକି କହିବି, ଶେଷରେ ଏତିକି କହିବି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ।
ଉଠୁନୁ। ତୁ ପୋରୁହାଁ ହବୁତି?
ମୁଁ ପୁରା 8ଟା।
ଆଉ ତୋ ଡ୍ରେସ୍ କାଇଁ ଆଣିଥିଲୁ? ଆଁ, ତୁ ପୋରୁହାଁ ହବୁ, ତୁ ଏଇଠି ବସିକି ଶୋଇଛୁ। ରିତୁ, ମୁଁ, ଆମେ ସବୁ ପୋରୁହାଁ ହେଇଗଲୁ। ହବୁନି। ତୁ ଉଠୁନୁ।
ନାଇଁ।
ନାଇଁ କହୁଛୁ, ଏ ଉଠ ବା।
ବୁଢୀଟେ।
ବୁଢୀ ହେଇକିରି ଚୁଟି ପାଚି ଯାଉ।
ଦେଖ କେମିତି ଆଶୀର୍ବାଦ ମୋ ଚୁଟି ପାଚି ଯାଉ ବୋଲି।
ଦିନ।
ଆଜି
Happy birthday to you.
ଆଜି ଲିଜାର ଜନ୍ମଦିନ। ସେ ଆଜି ନମସ୍କାର କରିଛି, ମିଠା ଆଣିନି।
ମୁଁ ଆଗ ନମସ୍କାର କରିଦେଇ ଗଲି, ପଛରେ ମିଠା ଦେବି। ହଁ, ମୋ ଝିଅ ଗୋଡ ଉପରେ ମୁଁ ଚଢିଗଲି ହବ ନା ଆଉ କଣ କହୁଛି?
ଲିପଷ୍ଟିକ ଏତିକି ଥିଲା ନା ଆଉ ଅଛି?
ଆଉ ଘରେ ଅଛି ଯେ ମୁଁ କହିଲି ଭାଉଜ କତିରେ ଆଉ ଥବ ଧାନ ନବା ପାଇଁ ଭାଉଜ କତିରେ ଯାଇଛି।
ଲିଜନ, ତମର ଆଜି କି ପିଠା?
ଆଉ କଣ କହୁଛି? ଆମର ଇଟିଲି।
ଆଜି ଆମ ଚକୁଳି ପିଠା ହଉଛି।
ଆଉ କଣ କହୁଛି କହ।
ଆମର ତ କେହି ଖାଇବେନି ଏଣ୍ଡୁରି ପିଠା। ତା ଛଡା ଏ ବର୍ଷ ବି ଆମର ଅଥାର ବସିବନି।
ଡ୍ରଇଂ ବସି ସ୍କୁଲରେ ଭଲ ହଉଥିଲା, ଏଥିପାଇଁ ଗୋଲ।
ତମ ଭଳିଆ ନା କଣ?
ଆଉ କେଇ ଦିନ ରହିଲା କି? ଆଉ କଣ 15 ଦିନ ନୁହଁ।
ଇଏ କରିବ ମତେ ଫୋନ କରିଥିଲା।
ବୁଝାବୁଝି।
ବୋଉ, ଏଇଛା ମନ୍ଦିର ଯିବ ରିତୁ ନେଇ? କୋଉ ଆଖଣ୍ଡ ପାଖକୁ ଯିବ ନା ଚୁଆ ମାମା ପାଖକୁ ଯିବ?
ନାଇଁ, ଆଖଣ୍ଡ ଯିବି, ମଉସା ଆଜି ଦେଇଦବୁ ଆଜି ନା ମଉସା।
ବବୁଲ ଗଲା କୁଆଡେ? ତୁ ଜାଣିଲୁ, ତୁ ପୋରୁହାଁ ହେଇଛୁ, ତୁ ତ ନମସ୍କାର କାହାକୁ ହେଇନୁ।
ନମସ୍କାର କାହିଁକି?
ଆଉ
ଖରାପ ଲାଗୁନି?
ଖରାପ କଣ ଲାଗିବ?
ନମସ୍କାର କାହିଁକି?
ଉଠିକିରି 10ଟା ବେଳେ ଉଠି ଗାଧେଇଲୁ, ଗାଧେଇକି ଫେର ଆସି ମୋବାଇଲ ଧରି ବସେଇ ପଇଲୁ।
ମୋର ନମସ୍କାର ହେଲେ ଠାକୁର ଜାଣିଛନ୍ତି।
ଠାକୁର ଜାଣିଛନ୍ତି।
ନମସ୍କାର ହେଲେ ମିଳିବ କଣ?
ମିଳିବ।
ଦେଇଦେବେ।
ଆଉ ଆଶୀର୍ବାଦ ମିଳିବ। ତୁ ମତେ ଓଳିକି ହେଲୁନି ତ। ଆ ଓଳିକି ଓଳିକି।
ଓଳିକି ନା।
ମାଙ୍କଡ଼ ପୋରୁହା ହେଇଛି, ନୂଆ ଡ୍ରେସ୍ ପିନ୍ଧେଇ ଶୋଇପଇଲୁ।
ମନେ ନାହିଁ, ମୁଁ ଖାଇଥିଲି ନା।
ମନେ ନାହିଁ? ଆଉ ଏବେ ମୁଁ ମନେ ପକେଇଥିଲି, ଯାଉନୁ।
ଏଇନା।
ଆଉ?
ଆଉ ଗେମ୍ ଟା ଖେଳୁଛି, ଗେମ୍ ଟା।
ଗେମ୍, ତୁ ଖାଲି ଗେମ୍ ଖେଳ, ମୋବାଇଲରେ ଗପ, ନହେଲେ ଆଉ ତା ଛଡା ତୋର କଣ କିଛି କାମ ଅଛି?
प्यारी समझ गई, प्यारी समझ गई।
ତୁ ଚପଲ ପିନ୍ଧୁନୁ।
ଧନ, ଚପଲ ପିନ୍ଧିଲାନି।
ମୋ ବୋଉ ଆଜି ଆସିଛି ଅଷ୍ଟମୀ ଭାରରେ।
ସେ ମୁହଁକୁ ପତଳା କେତେ ପାଉଡର ଲଗେଇଛ?
ବୋଉ ଯାଉଛନ୍ତି ବୁଲିବା, ସେଇଥିପାଇଁ ପାଉଡର ଲଗେଇ ଦେଇଛନ୍ତି। ଲିପଷ୍ଟିକ୍ ଟିକେ ଲଗେଇଲାନି।
ମୁଁ ସେଟା ନଗାଏ। ଯିବ ସବୁ ଆସୁନା ଯିବ।
ନାଇଁ, ସିଏ କୁଆଡେ ଯିବ? ହଁ? ଯାତ୍ରା ଦେଖିବାକୁ ଯାଉଛ ନା କଣ? ତମେ ଯାଉଛ ବନ୍ଧୁ ଘର, ନୂଆ ପରୁଆ ଡ୍ରେସ୍ ଦେଇକି ଆସିବ, ସିଏ ଫେର କାହିଁ ଯିବ? ଏ ତୁ ରାସ୍ତା କରେ କରେ ଯିବୁ।
ଧରୁଛ କାଇଁ? ହାତ କାଇଁ ଧରୁଛ ମତେ? କରିଯାଉଛ।
ଗପିବନି, କୁଆଡେ ପଳେଇ ଆସିବ। ସେ ଖାଇବ। ରିତୁ ସକାଳେ ଖାଇଥିଲା। ବୋଉ ଶୀଘ୍ର ଆସିଲେ ରିତୁ ଖାଇବ। ବୋଉ ଘରେ ବା। ଦେଇଙ୍କ ଦେହ ଭଲ ଅଛି? କଣ ବା ଦେଖି ଏମିତି ହସୁଛ? ରିତୁ, ଏ ରିତୁ ମା, ଏଇଠିକି ଆସିଲା ଟିକେ। ଗେଲୁ, ଦେଖ ସେ କେମିତି ଧୂଳି ହଉଛି।
ତମ ଖେଳ ତ ଧୂଳି ଖେଳ।
ଆଉ ସେଇ ଡ୍ରେସ ଟା ଓହ୍ଲେଇ ଦେ। ରିତୁର ଆଜି ଦିଟା ନୂଆ ଡ୍ରେସ ହେଇଯାଇଛି, ପୁରା ଖୁସି।
ଛାଡ଼ିବାକୁ।
ରିତୁନି, ଗେଲା, ଆସ ଏଇଠିକି ଟିକେ। ଏ ଷଣ୍ଢ ଆସିଲା, ଷଣ୍ଢ ଆସିଲା, ଏଇଠି ଆସିଛି, ଆଇଛି। ନା ଧନ।
ମୋର ସବୁ ୟୁଟ୍ୟୁବ ଫ୍ୟାମିଲିକୁ ମୋର ପ୍ରଥମେ ଅନେକ ଶୁଭେଚ୍ଛା।
କଣ ବା?
ସୁନୀଲ ସାହୁ, ସୁନୀଲ ସାହୁ ବ୍ୟୁଟିଫୁଲ।
ଗେଲା, ଏଇଠିକି ଆସ ବା। ତମେ ସରଣୀ ଯିବନି? ମୁଁ ଯିବି ଶାଢୀ କିଣିବାକୁ, ତମେ ଯିବନି? ଆମ କଥା ଶୁଣୁନ, କେମିତି ନେଇକି ଯିବି ତମକୁ? ମୁଁ ତ ଶାଢୀ ଆଣିବି, ମୁଁ ତ ଝିଅ ପିଲାଟା, ଝିଅ ପିଲାଙ୍କ ଶାଢୀ ଆଣିବି। ବାପା କାହିଁ ଯିବେ, ପୁଅ ପିଲାଟା।
ସେ ଦୋକାନ ବାଲା ମତେ ପଚାରିବ, ଆଉ କେଡେ ବଡ ଶାଢୀ ନବ, ଏଡ଼ିକି ଶାଢୀ ନବ ନା ଏଡେ ଶାଢୀ ନବ? ମୁଁ କଣ କହିବି? ଏଡେ କେମିତି ଏ ଶାଢୀ ଆସିବ ଏଡେ ଲୋକ ପାଇଁ ଏଡ଼ିକି ଭାଜି।